ଆଜି ରାସ୍ତା ସାରା ଗଦା ଗଦା ପୋଡ଼ିଯାଇଥିବା ଓ ଝଡ଼ି ପଡ଼ିଥିବା ଗଛପତ୍ରର ଦୃଶ୍ୟ ଦେଖିବାକୁ ମିଳିଥିଲା। ପାରାଦୀପର ବୃନ୍ଦାବନ କଲୋନୀ ବସ୍ତି ଏବଂ ଗଲ୍ଫ ପଡ଼ିଆଠାରୁ ବେଲ୍ଟ ଲାଇନ୍ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ପିପିଏଲ୍ ସାର କାରଖାନାର ଗ୍ୟାସ୍ ଲିକ୍ ଯୋଗୁଁ ଏଭଳି ଘଟିଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲିଠାରୁ ବସ୍ତି ନିକଟରେ ଥିବା ପିପିଏଲ୍ ସାର କାରଖାନାର ମାତ୍ରାଧିକ ଗ୍ୟାସ୍ ଲିକେଜ୍ ଯୋଗୁଁ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ତେବେ ଲଗାଣ ବର୍ଷା ଫଳରେ ଗ୍ୟାସ୍ଗୁଡ଼ିକ ବାୟୁମଣ୍ଡଳର ଉପର ସ୍ତରକୁ ଯାଇନପାରି ଜନବସତି ଏବଂ ବୃକ୍ଷଲତା ଉପରେ ଏହାର ପ୍ରଭାବ ପକାଇଥିବାର ଦେଖାଯାଇଛି। ଏପରିକି ରାସ୍ତା କଡ଼ରେ ଲାଗିଥିବା ବିଭିନ୍ନ ଗଛର ପତ୍ର ମଧ୍ୟ ପୋଡ଼ିଯାଇ ଝଡ଼ିଯାଇଥିବାର ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ସ୍ଥାନୀୟ ଲୋକେ ପାରାଦୀପ ପୌର ପରିଷଦକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ସେମାନେ କହିଛନ୍ତି।
ପିପିଏଲ୍ ଏମିତି ଆମକୁ ଆଜ୍ଞା ହଇରାଣ କରୁଛି, ସଦାବେଳ ପାଇଁ ଗ୍ୟାସ୍ ଛାଡ଼ୁଛି। ଆମର ମାନେ ଆଖି ନାକ ତ ଯାହା ପଡ଼ୁଛି ପଡ଼ୁଛି, ଗଛପତ୍ର କିଛି ରହୁନି କି ଛୁଆ ବି କେହି ରହିପାରୁନାହାନ୍ତି ଆଜ୍ଞା। ହେଲା, ଯେତେ ଯାହାକୁ ମାନେ ରିକ୍ୱେଷ୍ଟ କଲେ, ଆମେ ରିକ୍ୱେଷ୍ଟ କରୁଛୁ କାହାକୁ? ଆମର ହେଲା ମ୍ୟୁନିସିପାଲିଟି, ସେକୁ ରିକ୍ୱେଷ୍ଟ କରୁଛୁ, ସିଏ ଶୁଣୁନାହାନ୍ତି। ସେ ଆଜି କାଲି, କାଲି ଆଜି, ହଁ ଆମେ ବୁଝୁଛୁ ବୁଝୁଛୁ। କାଲି ଆଜ୍ଞା ଟୋଟାଲ ସେ ଗଛପତ୍ର ଯାଇଛି ଯାଇଛି, ଆମ ପିଲା ବି ରହିପାରିଲେନି। କାଲି ଗୋଟେ ଲୋକକୁ ମାନେ ମେଡ଼ିକାଲ କାଲି ନେଇ ମାନେ ନେଇକି ଗଲୁ ଆଜ୍ଞା।
ଆମେ ପିଲା ଛୁଆ ଧରି ରହିପାରୁନୁ ଆଉ ନାକ ପୋଡ଼ା ହେଉଛି ଭୀଷଣ। ପର୍ଯ୍ୟନ୍ତ ଆମର କାଲି ଏଠି ଫୁଲ ଦୁଇଟା ଆଜି ପାଇଲୁ, ସବୁ ଝଡ଼ି ପଡ଼ୁଛି ପତ୍ର। ଆପଣ ଦେଖୁଛନ୍ତି ଏମିତି ହେଇଛି ସବୁ। ଆଉ
ଗ୍ୟାସ୍ କିଏ ଛାଡ଼ୁଛି?
ପିପିଏଲ୍ ଗ୍ୟାସ୍ ତ ସବୁବେଳେ ଏମିତି ବାରମ୍ବାର ଛାଡ଼ୁଛନ୍ତି ଆଉ।
ଅନ୍ୟପଟେ ଖବର ପାଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟର ଏକ ଟିମ୍ ଘଟଣାସ୍ଥଳକୁ ଆସି ପରିସ୍ଥିତିର ଅନୁଧ୍ୟାନ କରିବା ସହ ପୋଡ଼ିଯାଇଥିବା ଗଛପତ୍ରର ନମୁନା ସଂଗ୍ରହ କରି ନେଇଛନ୍ତି ଏବଂ ଏହାକୁ ପରୀକ୍ଷା କରାଯାଇ ରିପୋର୍ଟ ଆସିବା ପରେ ପତ୍ର ପୋଡ଼ିବାର କାରଣ ଜଣାପଡ଼ିବ ବୋଲି କହିଛନ୍ତି। ଅପରପକ୍ଷେ ଏହି ପତ୍ର ପୋଡ଼ିବାର କାରଣ ସମ୍ପର୍କରେ ପିପିଏଲ୍ କର୍ତ୍ତୃପକ୍ଷ ଅବଗତ ଥିଲେ ମଧ୍ୟ ଏହା ପିପିଏଲ୍ ଗ୍ୟାସ୍ ଲିକ୍ ଯୋଗୁଁ ହୋଇନାହିଁ ବୋଲି କହିଛନ୍ତି। 2014 ମସିହାରେ ଥରେ ଏଭଳି ଘଟଣା ଘଟିଥିଲା ଏବଂ ତା ପରଠାରୁ ଆମେ ସଚେତନ ଅଛୁ ବୋଲି ପିପିଏଲ୍ର ମାନବ ସମ୍ବଳ ଅଧିକାରୀ କହିବା ସହ ପ୍ରଦୂଷଣ ବିଭାଗ ଏହାର ତଦନ୍ତ କରୁଛି ଏବଂ ରିପୋର୍ଟ ଆସିବା ପରେ ସବୁ ସତ ଜଣାପଡ଼ିବ ବୋଲି ସେ କହିଛନ୍ତି।
ରିଜନଟା ତ ଆମେ କହିପାରିବୁନି। ଆମେ ରିପୋର୍ଟଟା ଆସି ସାରିଲା ପରେ ଆମେ ଜଣାପାରିବୁ। ସେଟା ରିପୋର୍ଟ ଆସି ସାରିଲା ପରେ କହିପାରିବୁ ଆମେ ପଟାସ ଯୋଗୁଁ ହେଇଛି ନା କ'ଣ, ରିଜନ କ'ଣ, ସେଟା ଆମେ ରିପୋର୍ଟ ନ ଆସିଲେ ଆମେ କେମିତି କହିପାରିବୁ ଯେ କ'ଣ।
ଆଜି କ'ଣ କ'ଣ ସାମ୍ପଲ କଲେକ୍ସନ?
ଆମେ ଯେତେ ସାରା ଗଛ ଆପଣ ଦେଖେଇଛନ୍ତି, ସେ ସବୁର ଆମେ ପତ୍ର ଗୁଡ଼ା କଲେକ୍ଟ କରିସାରିଛୁ। ସେଟା କଲା ପରେ ଆମେ
ଗତ ମାସେ ହେଲାଣି ଆମ ପ୍ଲାଣ୍ଟରେ ପଟାସର ୟୁଜ୍ ହେଉନାହିଁ। 15 ଦିନ ହେଲାଣି ଆମର ମେଣ୍ଟେନାନ୍ସରେ ଅଛି। ତେଣୁ ଆମେ ନିଶ୍ଚିତ ଯେ ଆମର କୌଣସି କାରଣ ଯୋଗୁଁ ହେଇନି। କିନ୍ତୁ ପ୍ରଦୂଷଣ ବିଭାଗ କିମ୍ବା ପରିବେଶ ବିଭାଗ ଯେତେବେଳେ ଥରେ କରିସାରିବ ତାର ନିରୀକ୍ଷଣ, ତାପରେ ହିଁ କିଛି ଗୋଟେ କହିହେବ। ଆମର ଲୋକମାନେ ଅଲରେଡ଼ି ଅଛନ୍ତି ଆଉ ସବୁ ପ୍ରକାରର ଚେଷ୍ଟା ଚାଲିଛି ଯେ କୌଣସି ପ୍ରକାରର ପରିବେଶଜନକ ପ୍ରଦୂଷଣ ଆମ ଯୋଗୁଁ ନ ହଉ। ବର୍ତ୍ତମାନ ପାଇଁ ମୁଁ କହିବି ଯେ ପିପିଏଲ୍ ପାଇଁ ଏଇଟା ହେଇନି।
ପାରାଦୀପରେ ଥିବା ପିପିଏଲ୍ ସାର କାରଖାନା ସମେତ ଇଫ୍କୋ ସାର କାରଖାନା ଏବଂ ତୈଳ ବିଶୋଧନାଗାରରୁ ପ୍ରାୟ ଅଧିକାଂଶ ସମୟରେ ଗ୍ୟାସ୍ ନିର୍ଗତ ହୋଇ ଜନଜୀବନ ଅସ୍ତବ୍ୟସ୍ତ ହେଉଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ଏଥିପ୍ରତି ନଜର ନାହିଁ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।